ନମସ୍କାର, ମୁଁ ଗୀତାଞ୍ଜଳି ଗୁରୁମା। ଆଜିର ଏ ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୁଣି ସେମାନେ ହସିଲେ ପାଠର ଆଜି ଆମେ ଅଭ୍ୟାସ ପଢ଼ିବା। ଦେଖ ପିଲାମାନେ, ଅଭ୍ୟାସ 1 ନମ୍ବର। ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ଦେଖ, ପ୍ରଥମେ କେଉଁ ଚିତ୍ର ହେବ? ପ୍ରଥମେ 1 ନମ୍ବର ଚିତ୍ର ଏଇଟା ହେବ। ଏଠି ଲେଖିବା 1 ନମ୍ବର ଚିତ୍ର କହି ତୁମେ ଗାର ଦେଇ ବାକ୍ୟ ଲେଖିବ। କ'ଣ ଲେଖିବ? ସୋମା ଓ ହସିନା ଖେଳୁଛନ୍ତି। ଦ୍ୱିତୀୟ ନମ୍ବର ଚିତ୍ର କୋଉଟା ହେବ? ଦ୍ୱିତୀୟ ନମ୍ବର ଚିତ୍ର ଏଇଟା ହେବ। କ'ଣ? କୃପାସିନ୍ଧୁର କୁକୁର କାଳିଆକୁ କ'ଣ? କୃପାସିନ୍ଧୁର କୁକୁର କାଳିଆ କୁକୁଡ଼ାକୁ ଝାମ୍ପିବାକୁ ଆସିବାରୁ କ'ଣ କଲା? କରିମ ତାକୁ ପାହାରେ ଦେଉଛି। ଏଇଟା ତୃତୀୟ ନମ୍ବର ଚିତ୍ର। 3 ନମ୍ବର ଚିତ୍ର କୋଉଟା? ତୃତୀୟ ଚିତ୍ର କୋଉଟା? ତୃତୀୟ ନମ୍ବର ଚିତ୍ର ଏଇଟା। କ'ଣ? ହାସିନା କ'ଣ କରିଛି? ଶିଆଳି ଲଟା ଆଣି ସୋମାକୁ ପାଣି ଭିତରକୁ ପକାଇବାରୁ ସୋମା ତାକୁ ଧରିଛି। ଚତୁର୍ଥ ଚିତ୍ର କୋଉଟା ହେବ? ଚତୁର୍ଥ ଚିତ୍ର ଏଇଟା ହେବ। କ'ଣ? ସେ ଶିଆଳି ଲଟାକୁ, ସୋମା ଧରିଥିବା ଶିଆଳି ଲଟାକୁ ହାସିନା ତାକୁ ଟାଣୁଛି, ତାକୁ ରକ୍ଷା କରୁଛି ସୋମାକୁ। ପଞ୍ଚମ ଚିତ୍ର କୋଉଟା ହେବ? ପଞ୍ଚମ ଚିତ୍ର ଏଇଟା ହେବ। ଦେଖ, ଏଠି କ'ଣ? କରିମ କୃପାସିନ୍ଧୁ କୋଳାକୋଳି ହେଉଛନ୍ତି। ସେମାନଙ୍କ ମୁହଁରେ କ'ଣ ସେମାନେ ମିଶିଗଲେ କି ନାହିଁ? ତାପରେ କ'ଣ? ସେମାନଙ୍କ ମୁହଁରେ ହସ ଫୁଟିଲା। ସରିଲା, 1 ନମ୍ବର ଲେଖିବ। 2 ନମ୍ବର ଦେଖ, ଏ ବହିରେ ପ୍ରଶ୍ନ ଅଛି 2 ନମ୍ବର, ଉତ୍ତର ମୁଁ କଳାପଟାରେ ଏବେ ଲେଖିଦେଇଛି। 2 ନମ୍ବର କ'ଣ ଅଛି? କରିମ ଓ କୃପାସିନ୍ଧୁ ଘର କେଉଁ ଗାଁରେ? କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ? ଆମେ ପୂର୍ବରୁ ପଢ଼ିଥିଲେ ପିଲାମାନେ, କହ, କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ? କରିମ ଓ କୃପାସିନ୍ଧୁର ଘର କେଉଁ ଗାଁରେ? କରିମ ଓ କୃପାସିନ୍ଧୁର ଘର ନରସିଂହପୁର ଗାଁରେ। କଳାପଟାରେ ଉତ୍ତର ଲେଖା ଅଛି ଦେଖ। ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା ନରସିଂହପୁର ଗାଁର ବିଦ୍ୟାଳୟରେ ସେମାନେ ପାଠ ପଢ଼ୁଥିଲେ। କରିମର କୁକୁଡ଼ାକୁ କିଏ ଖାଇଲା? କରିମର କୁକୁଡ଼ାକୁ କିଏ ଖାଇଲା? କୃପାସିନ୍ଧୁର କୁକୁର କାଳିଆ ଖାଇଲା। କୃପାସିନ୍ଧୁ ଗୋଟେ କୁକୁର ପାଳିଥାଏ। କୃପାସିନ୍ଧୁର କୁକୁର କାଳିଆ କରିମର କୁକୁଡ଼ାକୁ ଖାଇଲା। କରିମ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲେ? କରିମ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲେ? କଣ ନମ୍ବର ଦେଖ, କୃପାସିନ୍ଧୁର କୁକୁର କାଳିଆ କରିମର କୁକୁଡ଼ାକୁ ଖାଇ ଦେଉଥିଲା। କରିମ ରାଗି ଯାଇ କୁକୁରକୁ ବାହାରେ ଦେବାରୁ କରିମ କୃପାସିନ୍ଧୁ ମଧ୍ୟରେ କଜିଆ ଲାଗିଲା। କ'ଣ କଲା ନା, କୃପାସିନ୍ଧୁର କୁକୁର କରିମ କୁକୁଡ଼ାକୁ ଖାଇବାକୁ ଆସେ, ତାହେଲେ କ'ଣ କଲା କରିମ? କ'ଣ କଲା? କୁକୁରକୁ ବାହାରେ ଦେବାରୁ କରିମ କୃପାସିନ୍ଧୁ ମଧ୍ୟରେ କଜିଆ ଲାଗିଲା। ସୋମା ହସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ସୋମା ହସିନା କ'ଣ? କୃପାସିନ୍ଧୁ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଦେଲା। ତେଣୁ କ'ଣ କଲେ? ସୋମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ। ସୋମାକୁ କିଏ ରକ୍ଷା କଲା? 6 ନମ୍ବର, ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା ରକ୍ଷା କଲା। ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା କଲା। କେଉଁମାନଙ୍କ ମୁହଁରେ ହସ ଫୁଟିଲା? ସୋମା ଓ ହାସିନା ମୁହଁରେ ହସ ଫୁଟିଲା। 6 ନମ୍ବର କ'ଣ? 6 ନମ୍ବର ଏଇଟା 6 ନମ୍ବର। 6 ନମ୍ବର କ'ଣ ହବ? ସୋମା ଓ ହାସିନା, ସୋମା ଓ ହାସିନା ମୁହଁରେ ହସ ଫୁଟିଲା।